ନମସ୍କାର ଦର୍ଶକ ବନ୍ଧୁ, ନୂଆବର୍ଷକୁ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛୁ ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ରହିବେ। ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ରାଶିଫଳ ବିଷୟରେ ସର୍ବପ୍ରଥମେ ଜାଣିପାରିବେ। ଆଜି ହେଉଛି 1 ଜାନୁଆରୀ 2022 ଶନିବାର, ପୌଷ ମାସ 18 ଦିନ, କୃଷ୍ଣ ଦ୍ୱିତୀୟା, ପୁଷ୍ୟ କର୍କଟ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି ସକାଳ 6ଟା 19 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି ଅପରାହ୍ନ 5ଟା 9 ମିନିଟ୍। ଆଜିର ଶୁଭ ବେଳା ସମୟ ହେଉଛି ଦିନ 11ଟା 44 ମିନିଟ୍ରୁ ଅପରାହ୍ନ 3ଟା 11 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଘାତ ବାର ରହିଛି ଏବଂ କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହିଁ। ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିମାନଙ୍କ ବିଷୟରେ କ'ଣ ରହିଛି ଆଜି ଦିନର ରାଶିଫଳ। ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଆପଣମାନେ କୌଣସି ବି କାର୍ଯ୍ୟ କଲେ ସେଥିରେ ସଫଳତା ପାଇବା ସୁନିଶ୍ଚିତ ଅଟେ। ଆଜି ଆପଣଙ୍କର ବନ୍ଧୁ ମିଳନର ଯୋଗ ରହିଛି। ଆଜି ଆପଣ କୌଣସି ଦୂରଯାତ୍ରା ମଧ୍ୟ କରିପାରନ୍ତି। ପରବର୍ତ୍ତୀ ରାଶିଟି ହେଉଛି ବୃଷ ରାଶି। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହେବ। ଆପଣଙ୍କର ଆଜି ଅସ୍ଥିରତା ଏବଂ ମାନସିକ ଅସ୍ଥିରତା ଦେଖାଦେବ। ଆପଣ ପଢ଼ାପଢ଼ିରେ ଅବହେଳା କରିପାରନ୍ତି। ଚାକିରିରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ସମ୍ପର୍କ ଭଲ ରହିବ। ଆପଣ ଆଜି ନୀରବରେ ରହିପାରନ୍ତି। ଆପଣ ଆଜି ଦୂରଯାତ୍ରା କରିବାର ବହୁତ ସମ୍ଭାବନା ରହିଛି। ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ଆପଣଙ୍କର ଆଜି ଧନ ଲାଭର ଯୋଗ ରହିଛି। ମାନସିକ ଶାନ୍ତି ମିଳିବ। ଶାରୀରିକ ସୁସ୍ଥତା ଲାଭ କରିବେ। ଚାକିରିରେ ସହଯୋଗ ମିଳିବ। ପାଠପଢ଼ାରେ ଶୁଭଫଳ ମିଳିବ। କିନ୍ତୁ ଆପଣଙ୍କର ଆଜି ଧନ କ୍ଷୟର ଯୋଗ ରହିଛି, ସେଥିପାଇଁ ଆପଣ ଆଜି ଜଗିଛକି ଚଳନ୍ତୁ, ନହେଲେ ଆପଣଙ୍କର ଧନ କ୍ଷୟ ହେବାର ବହୁତ ସମ୍ଭାବନା ରହିଛି। ଶୁଭଫଳ ନିମନ୍ତେ ଆପଣ ଆଜି ଶିବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଭଲ ରହିବ। ପରବର୍ତ୍ତୀ ରାଶିଟି ହେଉଛି କର୍କଟ ରାଶି। ଆପଣଙ୍କର ଆଜି ମାନସିକ ଅଶାନ୍ତି ଦେଖାଦେବ। ଶରୀରରେ ଅସୁସ୍ଥତା ଅନୁଭବ କରିବେ। ଅର୍ଥ ଲାଭ ଦେଖାଦେବ ନାହିଁ। ଚାକିରି କ୍ଷେତ୍ରରେ ଅସହଯୋଗ ବଢ଼ିବାର ବହୁତ ସମ୍ଭାବନା ରହିଛି। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ବଢ଼ିବ। ପଢ଼ାପଢ଼ିରେ ମଧ୍ୟମ ଧରଣର ଫଳ ମିଳିବ। ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ଆପଣଙ୍କର ଆଜି ଦେହ ଭଲ ରହିଲେ ମଧ୍ୟ ମନ ଭଲ ରହିବ ନାହିଁ। ଧନ ସମ୍ମାନ ଲାଭ ହେବ। ଚାକିରିରେ ଉଚ୍ଚ ସମ୍ମାନ ମିଳିବ। ବ୍ୟୟ ବହୁ କଷ୍ଟରେ ବଢ଼ିବ। ପଢ଼ାପଢ଼ିରେ ଅଧିକ ସମୟ ଦେବେ ଏବଂ ଆପଣଙ୍କର ଆଜି ଶତ୍ରୁ ବୃଦ୍ଧି ହୋଇପାରେ, ଯେପରି ଆପଣଙ୍କର ନିଜ ଲୋକ ମଧ୍ୟ ଆପଣଙ୍କ ଶତ୍ରୁ ହୋଇପାରନ୍ତି। ଶୁଭ କାମନା ନିମନ୍ତେ ଆଜି କିଛି ଲୋକଙ୍କୁ ଭୋଜନ ଦାନ କରନ୍ତୁ। ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ଆର୍ଥିକ ସ୍ଥିତି ଆପଣଙ୍କର ଆଜି ଦୃଢ଼ ରହିବ। ବହୁ ପ୍ରତୀକ୍ଷିତ କାର୍ଯ୍ୟ ପୂରଣ ହେବ। ଚାକିରି କ୍ଷେତ୍ରରେ ମାନହାନିର ଯୋଗ ରହିଛି, କିନ୍ତୁ ଆପଣ ବ୍ୟବସାୟରେ ଭଲ ଲାଭବାନ ହେବେ। ପଢ଼ାପଢ଼ିରେ ଉନ୍ନତି ହେବେ। ଆପଣଙ୍କର ଆଜି ପଠନ ଲିଖନର ଦକ୍ଷତା ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ମାନସିକ ଅସୁସ୍ଥତା ଅନୁଭବ କରିବେ। ଆଶାଠାରୁ ଅଧିକ ଧନ ଲାଭ ଯୋଗ ରହିଛି। ଚାକିରିରେ ଶତ୍ରୁ ବୃଦ୍ଧି ହେବ ଓ ମାନସମ୍ମାନ ହାନି ଯୋଗ ରହିଛି। ବ୍ୟୟ ବ୍ୟବସାୟରେ ପ୍ରତିଯୋଗିତା ସତ୍ତ୍ୱେ ଲାଭବାନ ହେବେ। ପଢ଼ାପଢ଼ିରେ ଶୁଭଫଳ ମିଳିବ। ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି।
ଆପଣଙ୍କର ଆଜି ଧନ ସମ୍ପତ୍ତି ହାନି ହେବାର ଯୋଗ ରହିଛି। ଶତ୍ରୁମାନେ ଆପଣଙ୍କୁ ଅଧିକ କଷ୍ଟ ଦେଇପାରନ୍ତି। ଚାକିରି କ୍ଷେତ୍ରରେ ମାନହାନି ଯୋଗ ରହିଛି। ବ୍ୟବସାୟରେ ବହୁ ପଛରେ ରହିବେ। ପଢ଼ାପଢ଼ିରେ ମଧ୍ୟମ ଧରଣର ଫଳ ମିଳିବ, କିନ୍ତୁ ଆପଣ ଆଜି ଅଧିକ ଉତ୍ସାହିତ ରହିବେ, ଯାହାଦ୍ୱାରା ଆପଣ ଏସବୁ କିଛି ଆପଣଙ୍କୁ କଷ୍ଟ ଦେବ ନାହିଁ। ପରବର୍ତ୍ତୀ ରାଶିଟି ହେଉଛି ଧନୁ ରାଶି। ମାନସିକ ଅଶାନ୍ତି ଲାଗି ରହିବ। ଶାରୀରିକ ପୀଡ଼ା କଷ୍ଟ ଦେବ। ଚାକିରିରେ ଶୁଭ ଫଳ ମିଳିପାରେ। ବ୍ୟବସାୟୀମାନେ ଶତ୍ରୁମାନେ ପ୍ରତିହତ ହେବେ। ପଢ଼ାପଢ଼ିରେ ଅଗ୍ରଗତି କରିବେ। ଆପଣଙ୍କର ଆଜି ମନରେ ଉଚ୍ଚ ଆଶା ଭରିଦେବ, ଯାହାଫଳରେ ଆପଣ କୌଣସି ବି କାର୍ଯ୍ୟ ସୁରୁଖୁରୁରେ କରିପାରିବେ। ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ଆପଣଙ୍କୁ ଆଜି ଚାରିଆଡ଼ୁ ଶତ୍ରୁମାନେ ଘେରି ରହିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଚାକିରିରେ ପରିଶ୍ରମ ସତ୍ତ୍ୱେ ସଫଳତା ମିଳିବ ନାହିଁ। ବ୍ୟବସାୟରେ ଋଣ ବଢ଼ିବ। ପଢ଼ାପଢ଼ିରେ ମଧ୍ୟମ ଧରଣ ଫଳ ମିଳିବା। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। ମନ ଭିତରେ ଭୟ ଓ ଆଶଙ୍କା ଲାଗି ରହିବ। ନୂତନ ନିଯୁକ୍ତିର ସୂଚନା ରହିଛି। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଚାକିରି କ୍ଷେତ୍ରରେ ପ୍ରୋତ୍ସାହନ ମିଳିବ। ବ୍ୟବସାୟରେ ଆଶାନୁରୂପ ଅଗ୍ରଗତି ହେବ। ପଢ଼ାପଢ଼ିରେ ମନୋନିବେଶ କରିବେ। ଆପଣଙ୍କର ଆଜି କେହି ଜଣେ ପଥରୋଧ କରିପାରନ୍ତି, ସେଥିପ୍ରତି ଆପଣ ଆଜି ଅଧିକ ଯତ୍ନବାନ ହୁଅନ୍ତୁ। ପରବର୍ତ୍ତୀ ରାଶିଟି ହେଉଛି ମୀନ ରାଶି। ଆପଣଙ୍କ ଦିନଟି ଅଧିକ ଲାଭଦାୟକ ରହିବ। ଧନ ଲାଭ ଯୋଗ ରହିଛି। ମନ ଚଳଚଞ୍ଚଳ ରହିବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ ନାହିଁ। ଚାକିରିରେ ଶୁଭଫଳ ମିଳିବ। ବ୍ୟବସାୟରେ ବହୁତ ଖର୍ଚ୍ଚ ବୃଦ୍ଧି ହେବ। ପଢ଼ାପଢ଼ିରେ ଅତି ଶୁଭଫଳ ମିଳିବ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍କାର। ପୁଣି ଏକ ଅଧ୍ୟାୟରେ ଦେଖାହେବ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।